କମିଛି ପାଣି, ବଢ଼ିଛି ଦୁର୍ଦ୍ଦଶା। ବନ୍ୟାରେ ଧୋଇ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 14 ଗୋଟି ପଞ୍ଚାୟତର 70,000 ଲୋକଙ୍କ ସମ୍ବଳ। ଯିଏ ଯାହା ରଖିଥିଲା ସବୁକିଛି ଭସେଇ ନେଇଛି ବନ୍ୟା। ଏବେ କାହାରି ଘରେ ଚୁଲି ଜଳୁନି। କୁନି କୁନି ପିଲାମାନେ ଖାଇବା ପାଇଁ ଛଟପଟ ହେଉଛନ୍ତି। ଗାଈଗୋରୁଙ୍କ କଥା ନ କହିବା ଭଲ। ପ୍ରଶାସନ ପକ୍ଷରୁ ଯାହା କିଛି ମିଳିଥିଲା ତାହା ସରିଗଲାଣି। ଗୋଟିଏ ପଟେ ଲୋକେ ଖାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ କୁମ୍ଭୀର ଭୟ ବେଡ଼ି ଉପରେ କୋରଡ଼ା। ପ୍ରଶାସନ କେବଳ ବନ୍ୟା ଅଞ୍ଚଳ ବୁଲି ଦେଖିବା ଛଡ଼ା କିଛି ସାହାଯ୍ୟ କରିନଥିବା ବିପନ୍ନ ଅଭିଯୋଗ କରିଛନ୍ତି। ତୁରନ୍ତ ସରକାର ଲୋକଙ୍କ ପାଖେ ପହଞ୍ଚି ସହାୟତା ଯୋଗାଇ ଦେବାକୁ କଂଗ୍ରେସ ସଭାନେତ୍ରୀ ଦାବି କରିଛନ୍ତି। ଅନ୍ୟପଟେ ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପାଣି ତ ସକାଳୁ ହଠାତ୍ ଆସିଲା ଯେ ସୁ ସୁ ହେଇକି ମାଡ଼ି ଆସିଲା। ଘର ଅଧା ପର୍ଯ୍ୟନ୍ତ ପାଣି ହେଇଗଲା, କାନ୍ଥ ବି ଭାଙ୍ଗି ପଇଲା। ଘରେ ଜିନିଷ ପତ୍ର ଯାହା ଥିଲା ଭସେଇ ନେଇଗଲା। ଖାଇବାକୁ ତ ମଣିଷ ପାଇଲାନି, ଯୋଉ ଅବସ୍ଥା, ଘରୁ ବାହାରି ପାଇଲାନି ରାସ୍ତାକୁ।
ଘର ତ କାନ୍ଥ ଫାନ୍ଥ କିଛି ନାହିଁ, ସବୁ ପଡିଛି। ଆଉ ଚୁଲିରେ ତ ପାଣି ପଶି ଯାଇଛି, ସବୁ ଯିବାକୁ ତ ଅସୁବିଧା, ରୋଷେଇବାସ ନାହିଁ। ପରଲୋକ ଘରେ କେତେ ଅନେଇକି ରୋଷେଇ କରିବୁ? ଏଇ ଉଠା ଚୁଲି କରି, ଏଇ କାଦୁଅ କାଢିକି ଏଇ ଚୁଲି ପାରିକି ଏବେ ରୋଷେଇ। ଗାଈ ଗୋରୁ ତ ଯାଇନୁ, ଘରୁ ତ ବେକ ପାଣିରେ ବାହାରି ହେଲାନି, ଗାଈ ଗୋରୁ କଣ? ଗାଈ ଗୋରୁ ବା ସେଇ ଧାନ ଚାଉଳ ଯାହା ରଖିଥିଲି ସେଇଆକୁ ଦଉଛି ଖାଇ।
କନିକାରେ ମଧ୍ୟ ଆମର ଅନେକ ଜାଗାରେ ରନ୍ଧା ଖାଦ୍ୟ ଦରକାର ଅଛି। ଲୋକଙ୍କ ପାଖରେ ଗୋଖାଦ୍ୟ ପହଞ୍ଚି ପାରିନି, ସେଫ୍ ଡ୍ରିଙ୍କିଂ ୱାଟର ସୁବିଧା ନାହିଁ ଲୋକଙ୍କ ପାଖରେ। ଆମର ଆଳିରେ ଧୋଇଆ ଅଞ୍ଚଳରେ ଲୋକଙ୍କୁ ଡ୍ରାଏ ରାସନ ବି ବହୁତ ଜାଗାରେ ଲୋକ ପାଇନାହାନ୍ତି। ଆଉ ଡ୍ରାଏ ରାସନ ଛଡ଼ା ଲୋକଙ୍କୁ ଏଇଟା ରନ୍ଧା ଖାଦ୍ୟ ଦରକାର, ପ୍ଲସ୍ ଲୋକଙ୍କ ଘର ଭିତରେ ପାଣି ଅଛି। ଆମେ ଅନେକ ଜାଗାକୁ ଯାଇଛୁ, ଲୋକଙ୍କ ଘର ଭିତରେ ପାଣି ପଶି ସାରିଲାଣି ଆଉ ଅଣ୍ଟାଏ ଅଣ୍ଟାଏ ପାଣି ଭିତରେ ଲୋକ ପଶିକି ଯାଉଛନ୍ତି। ତ ବହୁତ ମାନେ ଆପଣ ଗଲେ ବହୁତ ହୃଦୟ ବିଦାରକ ଚିତ୍ର ଦେଖିବେ ଆପଣ।
ପାଣି କିଛି କିଛି ଜାଗାରେ ତ ପାଣି କମିଛି, ଯେମିତି କାଲି ଅପେକ୍ଷା ଆଜି ପଟ୍ଟାମୁଣ୍ଡାଇର ମ୍ୟୁନିସିପାଲିଟିର ୱାର୍ଡ ଗୁଡ଼ା କମିଯାଇଛି ପାଣି ଟିକେ। ଆଉ ତଥାପି ଆମର ଯେଉଁ ରିଲିଫ କାର୍ଯ୍ୟ, ଯେଉଁ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେବାର, ଯେଉଁ ଯେଉଁ ଆଫେକ୍ଟେଡ୍ ଏରିଆ ଅଛି, ୱାର୍ଡ ଅଛି, ସେଠି ଦିଆଯାଉଛି ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଉଛି।